ବେଖାତିର ପ୍ରଶାସନିକ ସେବା ନିୟମ। ସମ୍ପତ୍ତିର ତାଲିକା ଦେଉନାହାନ୍ତି ଆଇଏଏସ୍ ଅଧିକାରୀ। ଏଚ୍ଆର୍ଏମ୍ଏସ୍ରେ ବି ନାହିଁ କିଛି ରେକର୍ଡ। ରାଜ୍ୟର 10 ଆଇଏଏସ୍ଙ୍କର ଚାଲିଛି ମନମାନି। ସର୍ବଭାରତୀୟ ସେବା ନିୟମକୁ ସିଧାସଳଖ ଉଲ୍ଲଂଘନ। କୌଣସି ସମ୍ପତ୍ତିର ତାଲିକା ଦେଉନାହାନ୍ତି ରାଜ୍ୟର 10 ଜଣ ଆଇଏଏସ୍ ଅଫିସର। ରାଜ୍ୟ ପୋର୍ଟାଲରେ 12ରୁ ମାତ୍ର 2 ଜଣ ଅଧିକାରୀ ଦେଇଛନ୍ତି ସମ୍ପତ୍ତି ତାଲିକା। ନା କେନ୍ଦ୍ର ଜମା ମାଗୁଛି ନା ରାଜ୍ୟ। ଖାସ୍ ସେଥିପାଇଁ ବୋଧେ ଏମାନେ ବି ହେଲେଣି ଅମାନିଆ। ଓଡ଼ିଶାରେ 12 ଜଣ ଆଇଏଏସ୍ ଅଫିସର ନିଜର ବାର୍ଷିକ ସମ୍ପତ୍ତି ତାଲିକା ଦେଉନାହାନ୍ତି। ଏଥିମଧ୍ୟରୁ ଓଡ଼ିଶା କ୍ୟାଡରରେ ଭର୍ତ୍ତି ହୋଇଥିବା 2 ଜଣ ଆଇଏଏସ୍ ଅଫିସର ହେଲେ ଡକ୍ଟର ୟାଦୁଲା ବିଜୟ, ନିର୍ଦ୍ଦେଶକ ପଶୁ ସମ୍ପଦ ବିଭାଗ, ଏବଂ ନୟାଗଡ଼ର ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ। ତେବେ ସର୍ବଭାରତୀୟ ସେବା ନିୟମାବଳୀ 1968 ଅନୁଯାୟୀ ଆଇଏଏସ୍ ଅଫିସରମାନଙ୍କୁ ପ୍ରତିବର୍ଷ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା ତା ପରବର୍ଷ ଜାନୁଆରୀ ମାସ ସୁଦ୍ଧା କାର୍ମିକ ମନ୍ତ୍ରାଳୟ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଦେଖିବାକୁ ମିଳୁଛି, ବର୍ତ୍ତମାନ ଓଡ଼ିଶା କ୍ୟାଡରରେ ଥିବା 187 ଜଣ ଆଇଏଏସ୍ ଅଫିସରଙ୍କ ମଧ୍ୟରୁ 12 ଜଣ ନିଜର ତାଲିକା ଅପଲୋଡ଼ କରିନାହାନ୍ତି। ତେବେ ଓଡ଼ିଶାରେ ପଦୋନ୍ନତି ପାଇ ଆଇଏଏସ୍ ପଦରେ ଥିବା ଅଧିକାରୀମାନେ ଯେଉଁମାନେ କି ନିଜର ତାଲିକା ପ୍ରଦାନ କରିନାହାନ୍ତି, ସେମାନେ ହେଲେ ରଞ୍ଜନ ଦାସ, ଅତିରିକ୍ତ ସଚିବ, ଓଡ଼ିଶା ଭାଷା ବିଭାଗ; ବିକାଶ ଚନ୍ଦ୍ର ମହାପାତ୍ର, ନିର୍ଦ୍ଦେଶକ, ଜମି ରେକର୍ଡ ବିଭାଗ ଓ ରାଜସ୍ୱ ବିଭାଗ; ଦୟାନିଧି ନାୟକ, ଅତିରିକ୍ତ ସଚିବ, କୃଷି ବିଭାଗ; ଗଙ୍ଗାଧର ସାହୁ, ନିର୍ଦ୍ଦେଶକ, ସାଧାରଣ ଅଭିଯୋଗ ଓ ସାଧାରଣ ପ୍ରଶାସନିକ ବିଭାଗ; ଜ୍ୟୋତିପ୍ରକାଶ ଦାସ, ମହାନିରୀକ୍ଷକ, ରାଜସ୍ୱ ବିଭାଗ; ମନୋଜ କୁମାର ପଟ୍ଟନାୟକ, ଅତିରିକ୍ତ ସଚିବ, ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ; ସଦାନନ୍ଦ ଦାସ, ପରିଚାଳନା ନିର୍ଦ୍ଦେଶକ, କାଜୁ ବିକାଶ ନିଗମ; ଶ୍ରୀନିବାସ ବେହେରା, ଅତିରିକ୍ତ ସଚିବ, ପରିବହନ ବିଭାଗ; ଯୁଧିଷ୍ଠିର ନାୟକ, ଅତିରିକ୍ତ ସଚିବ, ସାଧାରଣ ଉଦ୍ୟୋଗ; ସୁଶାନ୍ତ କୁମାର ଦାସ, ନିର୍ଦ୍ଦେଶକ, ବୟନ ବିଭାଗ। ତେବେ ଏହି 10 ଜଣଙ୍କ ମଧ୍ୟରୁ 2 ଜଣ ଆଇଏଏସ୍ ଅଧିକାରୀ ବିକାଶ ଚନ୍ଦ୍ର ମହାପାତ୍ର ଓ ଶ୍ରୀନିବାସ ବେହେରା ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ବା ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଦେଇଛନ୍ତି। ସର୍ବଭାରତୀୟ ସେବା ନିୟମାବଳୀ ଅନୁସାରେ ଆଇଏଏସ୍ ଅଫିସରମାନେ ନିଜର ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ ନ କଲେ ପଦୋନ୍ନତି ବେଳେ ସେମାନଙ୍କୁ ଭିଜିଲାନ୍ସ କ୍ଲିୟରାନ୍ସ ମିଳିବ ନାହିଁ। ସେହିଭଳି ରାଜ୍ୟ ସରକାର ଆଇଏଏସ୍ ଅଧିକାରୀମାନଙ୍କ ନିୟନ୍ତ୍ରକ ହୋଇଥିବାରୁ ଏହି ଅନିୟମିତତା ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ। କିନ୍ତୁ ଶେଷରେ ପ୍ରଶ୍ନ ଉଠେ ଯେ ଉପରସ୍ଥ ଅଧିକାରୀମାନେ ଯଦି ଏଭଳି ନିୟମ ଭାଙ୍ଗିବେ, ତେବେ ତଳିଆ କର୍ମଚାରୀମାନେ କ'ଣ ଶିଖିବେ ଆଉ କେତେ ନିୟମ ମାନିବେ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।